ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବିରୋଧୀଙ୍କ ହଙ୍ଗାମା ମଧ୍ୟରେ ରାଜ୍ୟସଭାରେ କୃଷି ବିଲ୍ ପାସ୍। କାଲି ରାଜ୍ୟସଭାରେ କୃଷି ବିଲ୍ ଉପସ୍ଥାପିତ ହେବା ପରେ ଏନେଇ ବିରୋଧୀମାନେ ହଙ୍ଗାମା କରିଥିଲେ। ତେବେ ବିରୋଧୀଙ୍କ ହଙ୍ଗାମା ମଧ୍ୟରେ ରାଜ୍ୟସଭାରେ ଦୁଇଟି କୃଷି ବିଲ୍ ପାସ୍ ହୋଇଛି। ଏହା ପୂର୍ବରୁ ଲୋକସଭାରେ କୃଷି ବିଲ୍ ପାସ୍ ହୋଇଥିଲା। ଦେଶର କୃଷି କ୍ଷେତ୍ରରେ ପରିବର୍ତ୍ତନ ଏବଂ କୃଷକମାନଙ୍କ ଉପାର୍ଜନ ବୃଦ୍ଧି ଉଦ୍ଦେଶ୍ୟରେ ଲୋକସଭା ପରେ କାଲି ରାଜ୍ୟସଭାରେ ତିନିଟି ପୃଥକ କୃଷି ବିଲ୍ ଉପସ୍ଥାପିତ କରାଯାଇଥିଲା। ଏହି ତିନିଟି ବିଲ୍ ହେଉଛି କୃଷି ଉତ୍ପାଦ ବେପାର ବାଣିଜ୍ୟ ବିଧେୟକ 2020, କୃଷକଙ୍କ ମୂଲ୍ୟ ଆଶ୍ୱାସନା ଅନୁବନ୍ଧ ଏବଂ କୃଷି ସେବା ବିଧେୟକ ଆବଶ୍ୟକ ସାମଗ୍ରୀ ବିଧେୟକ। ନମ୍ବର 2, ମୋଦି ସରକାର କୃଷକମାନଙ୍କୁ ପୁଞ୍ଜିପତିମାନଙ୍କର ଗୋଲାମ ବନେଇବାକୁ ଚାହୁଁଛନ୍ତି, କହିଲେ ରାହୁଲ ଗାନ୍ଧୀ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇସାରିଛି କୃଷି ବିଲ୍। ହେଲେ ସଡ଼କଠାରୁ ସାଂସଦ ଯାଏଁ ଏହି ବିଲ୍କୁ ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। ଏହି ବିଲ୍କୁ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେ କହିଛନ୍ତି କି ଏହି ବିଲ୍ ସହାୟତାରେ ମୋଦି ସରକାର କୃଷକମାନଙ୍କୁ ପୁଞ୍ଜିପତିମାନଙ୍କର ଗୋଲାମ ବନେଇବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ଟ୍ୱିଟର ପେଜରେ ଲେଖିଛନ୍ତି କି ମୋଦି ସରକାରଙ୍କ କୃଷି ବିରୋଧୀ କଡ଼ା କାନୁନ କୃଷକମାନଙ୍କର କୃଷି ବଜାରକୁ ଶେଷ କରିଦେବ। କୃଷକର ବଜାର ଶେଷ ହୋଇଗଲେ କିଭଳି ମିଳିବ ସର୍ବନିମ୍ନ ସହାୟକ ଦର? ଏହି ବିଧେୟକରେ ସର୍ବନିମ୍ନ ସହାୟକ ମୂଲ୍ୟର ଗ୍ୟାରେଣ୍ଟି କାହିଁକି ରଖାଯାଇ ନାହିଁ? ଏହି ବିଲ୍ ମାଧ୍ୟମରେ ମୋଦିଜୀ କୃଷକମାନଙ୍କୁ ପୁଞ୍ଜିପତିମାନଙ୍କର ଗୋଲାମ ବନାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଦେଶକୁ କେବେ ସଫଳତା ମିଳିବ ନାହିଁ ବୋଲି ସେ ଲେଖିଛନ୍ତି। ନମ୍ବର 3, କୃଷି ଆଇନ ବିରୋଧରେ 25 ସେପ୍ଟେମ୍ବର ସର୍ବଭାରତୀୟ ବନ୍ଦ। ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦମାନଙ୍କର ଭୋଟଦାନକୁ ଅସ୍ୱୀକାର କରି ଧ୍ୱନି ମତରେ ଅତ୍ୟନ୍ତ ତରବରିଆ ଭାବେ କୃଷକମାନଙ୍କର ସର୍ବନାଶ କରିବା ପାଇଁ ଯେଉଁ କୃଷି ବିଧେୟକ ଗୃହୀତ ହୋଇଛି, ତାହା ସମ୍ବିଧାନର ନଗ୍ନ ଉଲ୍ଲଂଘନ ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଓଡ଼ିଶା ରାଜ୍ୟ ଆବାହକ ମଣ୍ଡଳୀ ତରଫରୁ କୁହାଯାଇଛି। କର୍ପୋରେଟମାନଙ୍କର ସ୍ୱାର୍ଥରେ ଆମ ଦେଶର କୃଷକମାନଙ୍କ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥାକୁ ଧ୍ୱଂସ କରି କୃଷିର କମ୍ପାନୀକରଣ କରିବା ପାଇଁ ମୋଦି ନେତୃତ୍ୱାଧୀନ ବିଜେପି ସରକାରର ଏହା ଷଡ଼ଯନ୍ତ୍ର ବୋଲି କୁହାଯାଇଛି। ଆସନ୍ତା 25 ସେପ୍ଟେମ୍ବରରେ ସାରା ଦେଶରେ ବନ୍ଦ ଆହ୍ୱାନ ସହିତ ପ୍ରତିରୋଧ ଆନ୍ଦୋଳନ ସଂଗଠିତ କରିବା ପାଇଁ 200ରୁ ଉର୍ଦ୍ଧ୍ୱ କୃଷକ ସଂଗଠନମାନେ ଆହ୍ୱାନ ଦେଇଛନ୍ତି। ନମ୍ବର 4, ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବିଶ୍ୱପ୍ରସିଦ୍ଧ ତାଜମହଲ। କୋଭିଡ-19 ମହାମାରୀ ପାଇଁ ଦୀର୍ଘ 6 ମାସ କାଳ ବନ୍ଦ ରହିବା ପରେ ଭାରତର ତାରକା ପର୍ଯ୍ୟଟନ ସ୍ଥଳ ତାଜମହଲ ଏବଂ ଆଗ୍ରା ଦୁର୍ଗ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବାକୁ ଯାଉଛି। ତାଜମହଲର ତଦାରଖକାରୀ ଅଧିକାରୀ ଅମରନାଥ ଗୁପ୍ତା କହିଛନ୍ତି ଯେ ତାଜମହଲର ପୂର୍ବ ଏବଂ ପଶ୍ଚିମ ଫାଟକରେ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକ ସଙ୍ଗରେ 2500 ପରିଦର୍ଶକଙ୍କୁ ଅନୁମତି ଦିଆଯିବ। ପର୍ଯ୍ୟଟକମାନେ କେବଳ ଅନଲାଇନ୍ ବୁକିଂ ମାଧ୍ୟମରେ ତାଜମହଲ ପରିଦର୍ଶନ ପାଇଁ ଟିକେଟ୍ ବୁକ୍ କରିପାରିବେ। ବିଦେଶୀ ପର୍ଯ୍ୟଟକମାନଙ୍କୁ ତାଜମହଲରେ ପ୍ରବେଶ ପାଇଁ 1100 ଟଙ୍କାର ପ୍ରବେଶ ଟିକେଟ୍ କିଣିବାକୁ ପଡ଼ିବ ଏବଂ ଘରୋଇ ପରିଦର୍ଶକମାନେ ଟିକେଟ୍ ପିଛା 50 ଟଙ୍କା ଦେଇ ପ୍ରବେଶ କରିପାରିବେ। ପାଣିପାଗ ସୂଚନା, ବଙ୍ଗୋପସାଗରରେ ଲଘୁଚାପ, 23 ପର୍ଯ୍ୟନ୍ତ ରାଜ୍ୟରେ ଅତିପ୍ରବଳ ବର୍ଷା। ରବିବାର ସକାଳେ ବଙ୍ଗୋପସାଗରର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନ ସୁଦ୍ଧା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଓଡ଼ିଶାରେ 4330ଟି ନୂଆ ମହାମାରୀ ମାମଲା। ଓଡ଼ିଶାରେ କାଲି 4330ଟି ନୂଆ ମହାମାରୀ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1774ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 2556ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ଖୋର୍ଦ୍ଧାରୁ 664, କଟକରୁ 549, ପୁରୀରୁ 292, ଜଗତସିଂହପୁର 167, ଯାଜପୁର 158, କଳାହାଣ୍ଡିରୁ 100, କନ୍ଧମାଳରୁ 178, ବରଗଡ଼ରୁ 99, ବାଲେଶ୍ୱରରୁ 121, ଅନୁଗୁଳରୁ 176, ମୟୂରଭଞ୍ଜରୁ 152, ଝାରସୁଗୁଡ଼ାରୁ 153, ନୂଆପଡ଼ାରୁ 62, ସମ୍ବଲପୁରରୁ 107, ବଲାଙ୍ଗୀରରୁ 79ଟି ମାମଲା ଚିହ୍ନଟ ହୋଇଛି। ଅନ୍ୟପକ୍ଷରେ ଗଞ୍ଜାମରୁ 51, କେନ୍ଦୁଝରରୁ 118, ନବରଙ୍ଗପୁରରୁ 133, କୋରାପୁଟରୁ 94, ରାୟଗଡ଼ାରୁ 85, ସୋନପୁରରୁ 25, ଭଦ୍ରକରୁ 74, ନୟାଗଡ଼ରୁ 53, ସୁନ୍ଦରଗଡ଼ରୁ 123ଟି, ଢେଙ୍କାନାଳରୁ 67ଟି ମାମଲା ଚିହ୍ନଟ ହୋଇଛି। ନମ୍ବର 7, କୃଷି ଚିଠା ଅନୁମୋଦନ ଲାଭ କରିବ ଐତିହାସିକ ମୁହୂର୍ତ୍ତ, କହିଲେ ପ୍ରଧାନମନ୍ତ୍ରୀ।
କୃଷି କ୍ଷେତ୍ରରେ ବିପ୍ଳବ ଆଣିବା ଲାଗି ଉଦ୍ଦିଷ୍ଟ ତିନୋଟି କୃଷି ଚିଠାରୁ ଦୁଇଟି ଚିଠା କାଲି ରାଜ୍ୟସଭାରେ ଅନୁମୋଦନ ଲାଭ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଭାରତୀୟ କୃଷିରେ ଏକ ଐତିହାସିକ ମୁହୂର୍ତ୍ତ। ଉନ୍ନତ ଉପକରଣ ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରିବା ଲାଗି କୃଷକମାନଙ୍କ ପାଇଁ ଏହି ବିଲ୍ ମାର୍ଗ ପ୍ରସ୍ତୁତ କରିବ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଏହି ଚିଠା ଅନୁମୋଦିତ ହେବାରୁ ଆମ କୃଷକମାନେ ସହଜରେ ଅତ୍ୟାଧୁନିକ ବୈଷୟିକ ସୁବିଧା ହାସଲ କରିପାରିବେ। ଫଳରେ ଉତ୍ପାଦନ ବୃଦ୍ଧି ପାଇବା ସହ ଉତ୍ତମ ଅମଳ ହେବ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ କହିଛନ୍ତି, ଅନେକ ଦଶନ୍ଧି ହେବ ଭାରତର କୃଷକମାନଙ୍କୁ ମଧ୍ୟସ୍ଥମାନେ ବୁଦ୍ଧୁ ବନେଇ ଆସୁଛନ୍ତି। ପାର୍ଲାମେଣ୍ଟର ଅନୁମୋଦିତ ହୋଇଥିବା ଚିଠା ଏଭଳି ଅସୁବିଧାରୁ କୃଷକମାନଙ୍କୁ ମୁକ୍ତି ଦେବ, ସେମାନଙ୍କର ଆୟ ଦୁଇଗୁଣ କରିବା ସହ ଅଧିକ ସମୃଦ୍ଧି ଆଣିବ। ନମ୍ବର 8, ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ 5 ବର୍ଷ ଜେଲ୍। ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣକୁ ରୋକିବା ଲାଗି ସ୍ୱତନ୍ତ୍ର ବିଧେୟକ ଶନିବାର ରାଜ୍ୟସଭାରେ ଗୃହୀତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଗତ କରିଥିବା ବିଧେୟକ ମହାମାରୀ ରୋଗ ବିଧେୟକ 2020 ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ପୂର୍ବରୁ ଥିବା ମହାମାରୀ ରୋଗ ଆଇନ 1897ରେ ସଂଶୋଧନ କରାଯାଇ ନୂଆ ବିଧେୟକ ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କଠୋର ଦଣ୍ଡବିଧାନ ଲାଗି ଉକ୍ତ ବିଧେୟକରେ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ଅନୁଯାୟୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣ କ୍ଷେତ୍ରରେ 3 ମାସରୁ 5 ବର୍ଷ ଜେଲ୍ ଦଣ୍ଡ ଏବଂ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଇନ୍ସପେକ୍ଟର ପାହ୍ୟାର ଜଣେ ଅଧିକାରୀ ଏହି ହିଂସା ଘଟଣାର ତଦନ୍ତ ଏକ ମାସ ମଧ୍ୟରେ ଶେଷ କରିବେ ଏବଂ ମାମଲାର ବିଚାର ଏକ ବର୍ଷ ମଧ୍ୟରେ ଶେଷ ହେବ। ନମ୍ବର 9, ଆଜିଠାରୁ 2 ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ। ସେପ୍ଟେମ୍ବର 21 ଓ 22 ତାରିଖରେ ହାଇକୋର୍ଟ ବନ୍ଦ ନେଇ ରେଜିଷ୍ଟ୍ରାର ଜେନେରାଲ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ସହ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। କିଛି ବିଭାଗରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ହାଇକୋର୍ଟ ପରିସରକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 10, 1ରୁ ଖୋଲିବ ଭିତରକନିକା, ଦିନରେ ମନା, ରାତ୍ରିଯାପନ ଅନୁମତି। 7 ମାସ ପରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଅକ୍ଟୋବର 1ରୁ ଭିତରକନିକା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କୋଭିଡ କଟକଣା ଥିବାରୁ ଦିନରେ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। କେବଳ ଡାଙ୍ଗମାଳରେ ରାତ୍ରିଯାପନ କରିବାକୁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଭିତରକନିକା ପରିଭ୍ରମଣର ସୁଯୋଗ ମିଳିବ। ରାତ୍ରିଯାପନ ପାଇଁ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ଭିତରକନିକାରେ ବୁଲିବାକୁ ଓ ରହିବାକୁ ଅନୁମତି ମିଳିବ। ଡାଙ୍ଗମାଳରେ ଥିବା 16ଟି କଟେଜରେ ପର୍ଯ୍ୟଟକଙ୍କୁ ରହିବାର ସୁବିଧା ମିଳିବ। ecotourodisha.comରେ ଅନଲାଇନରେ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣର ସୁଯୋଗ ପାଇବେ। ଭିତରକନିକାରେ ଥିବା 16ଟି କଟେଜରେ ରାତ୍ରିଯାପନ ପାଇଁ ସର୍ବନିମ୍ନ 3500 ଟଙ୍କାରୁ ସର୍ବାଧିକ 6000 ଟଙ୍କା ବ୍ୟବସ୍ଥା ରହିଛି। ନମ୍ବର 11, ବୈଦ୍ୟୁତିକ ଗଣମାଧ୍ୟମ ପାଇଁ ଅଦାଲତ ସେନ୍ସର ବୋର୍ଡ ଭାବେ କାର୍ଯ୍ୟ କରିପାରିବେ ନାହିଁ, କହିଲେ ସୁପ୍ରିମକୋର୍ଟ। ଗୋଟିଏ ସମ୍ପ୍ରଦାୟର ମର୍ଯ୍ୟାଦା ରକ୍ଷା କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ସୁପ୍ରିମକୋର୍ଟର ଦାୟିତ୍ୱ। ଏଥିସହ ମୁସଲମାନ ସମ୍ପ୍ରଦାୟକୁ ବଦନାମ କରିବା ପାଇଁ ଉଦ୍ଦିଷ୍ଟ ପ୍ରସାରଣ ବନ୍ଦ କରାଯିବା ମଧ୍ୟ ସୁପ୍ରିମକୋର୍ଟର ଦାୟିତ୍ୱ। କିନ୍ତୁ ଜନସ୍ୱାର୍ଥ ମାମଲା ଆଧାରରେ ବୈଦ୍ୟୁତିକ ଗଣମାଧ୍ୟମ ପାଇଁ ସେନ୍ସର ବୋର୍ଡ ଭାବେ ସୁପ୍ରିମକୋର୍ଟ କାର୍ଯ୍ୟ କରିପାରିବେ ନାହିଁ। ସୁଦର୍ଶନ ଟିଭିର ବିନ୍ଦାସ ବୋଲ କାର୍ଯ୍ୟକ୍ରମର ପ୍ରସାରଣ ନିଷିଦ୍ଧ ପରିପ୍ରେକ୍ଷୀରେ ହୋଇଥିବା ମାମଲାର ଶୁଣାଣି ବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ଟିପ୍ପଣୀ ଦେଇଛନ୍ତି। ପ୍ରସାରଣ କଟକଣା ଲଗାଇବା ସୁପ୍ରିମକୋର୍ଟଙ୍କ ପାଇଁ ଚରମ ପଦକ୍ଷେପ ବୋଲି ଆମେ ବିବେଚନା କରୁଛୁ। ଧାର୍ମିକ ସଂଖ୍ୟାଲଘୁଙ୍କୁ ଗଣମାଧ୍ୟମ ଟାର୍ଗେଟ କରି ଆକ୍ରମଣ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସାମ୍ବାଦିକଙ୍କ ସ୍ୱାଧୀନତା ଭଳି ଗୋଟିଏ ସମ୍ପ୍ରଦାୟର ମର୍ଯ୍ୟାଦା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 12, ମାସ୍କ ନ ପିନ୍ଧିଲେ ଓଡ଼ିଶାରେ ଦିନକୁ ମୃତ୍ୟୁ 400 ଛୁଇଁବ, କହିଲା ୱାଶିଂଟନ ବିଶ୍ୱବିଦ୍ୟାଳୟ। ଆମେରିକାର ୱାଶିଂଟନ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର ପକ୍ଷରୁ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି, ଯାହାକି ଓଡ଼ିଶା ସରକାରଙ୍କ ନିମନ୍ତେ ମୁଣ୍ଡବ୍ୟଥାର କାରଣ ହୋଇପାରେ। ଓଡ଼ିଶାର ଲୋକମାନେ ଯଦି ଠିକ୍ ଭାବେ ମାସ୍କ ନ ପିନ୍ଧିବେ, ତାହେଲେ ଆସନ୍ତା ବର୍ଷ ଜାନୁଆରୀ ମାସ ବେଳକୁ ଦିନକୁ 400ରୁ ଅଧିକ ଲୋକ ପ୍ରାଣ ହରାଇବେ ବୋଲି ୱାଶିଂଟନ ବିଶ୍ୱବିଦ୍ୟାଳୟର ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟ ଅନୁସାରେ 2021 ଜାନୁଆରୀ 1 ସୁଦ୍ଧା ଓଡ଼ିଶାରେ କୋଭିଡ-19ର 11,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବ ଏବଂ ଜାନୁଆରୀ ମାସ ବେଳକୁ ଦୈନିକ 400 ଲୋକ ମହାମାରୀରେ ପ୍ରାଣ ହରାଇବେ। ବର୍ତ୍ତମାନର ପରିସ୍ଥିତିକୁ ବିଶ୍ଳେଷଣ କରି ଏହି ଆକଳନ କରାଯାଇଛି। ଯଦି ରାଜ୍ୟର ଲୋକମାନେ ମାସ୍କ ଠିକ୍ ଭାବେ ପିନ୍ଧିବେ, ତାହେଲେ ଏହି ମୃତ୍ୟୁ ସଂଖ୍ୟା ହ୍ରାସ ପାଇ ଦିନକୁ 143ରେ ସୀମିତ ରହିବ। ନମ୍ବର 13, ଆଇଏମ୍ଏଫ୍ରେ ଓଡ଼ିଆ ଆଇଆର୍ଏସ୍ ଅଧିକାରୀଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ପଦବୀ। ଓଡ଼ିଆ ଆଇଆର୍ଏସ୍ ଅର୍ଥାତ୍ ଭାରତୀୟ ରାଜସ୍ୱ ସେବା ଅଧିକାରୀ ସୀମାଞ୍ଚଳ ଦାସଙ୍କୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅର୍ଥାତ୍ ଆଇଏମ୍ଏଫ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ପରାମର୍ଶଦାତା ନିଯୁକ୍ତ କରାଯାଇଛି। ରବିବାର ବସିଥିବା କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ର ନିଯୁକ୍ତି କମିଟି ଶ୍ରୀ ଦାସଙ୍କ ନାମ ଉପରେ ମୋହର ମାରିଛି। ଶ୍ରୀ ଦାସ ଏହି ପଦବୀରେ 3 ବର୍ଷ ପାଇଁ କାମ କରିବେ ବୋଲି କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଶ୍ରୀ ଦାସ ଏବେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡିର ପ୍ରମୁଖ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ଶ୍ରୀ ଦାସଙ୍କ ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏକ ଟ୍ୱିଟ୍ କରି ସେ ଶ୍ରୀ ଦାସଙ୍କୁ ଅଭିନନ୍ଦନ ଜଣାଇବା ସହ ନୂଆ ପଦବୀରେ ତାଙ୍କର ସଫଳତା କାମନା କରିଛନ୍ତି। ନମ୍ବର 14, ଆମେରିକାରେ ଚୀନ କମ୍ପାନୀ ଟିକଟକକୁ କିଣିବ ଅରାକଲ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ସଫ୍ଟୱେୟାର କମ୍ପାନୀ ଓରାକଲକୁ ଭିଡିଓ ସେୟାରିଂ ଆପ୍ କମ୍ପାନୀ ବାଇଟଡାନ୍ସକୁ କିଣିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଟ୍ରମ୍ପ ରବିବାର ସାମ୍ବାଦିକମାନଙ୍କୁ କହିଛନ୍ତି, ୱାଲମାର୍ଟ ବି ଏହି ବୁଝାମଣାରେ ଏକ ଅଂଶୀଦାର ରହିଛି। ଏହା ଟେକ୍ସାସରେ ଥିବା ନୂଆ କମ୍ପାନୀର ନିର୍ମାଣ ଦେଖିବ। ଆମେରିକା ଟିକଟକର ପରିଚାଳନା କରିବ। ନମ୍ବର 15, କୋଭିଡ-19 ହସ୍ପିଟାଲ ଇନ୍ସପେକ୍ସନ ଲାଗି କମିଟି ଗଠନ କଲେ କେନ୍ଦ୍ର ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ସରକାରୀ ଏବଂ ଅନ୍ୟ କୋଭିଡ ହସ୍ପିଟାଲ ଇନ୍ସପେକ୍ସନ ଲାଗି କେନ୍ଦ୍ର ସରକାର ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ଦେଶର ବିଭିନ୍ନ ହସ୍ପିଟାଲରେ କୋଭିଡ ରୋଗୀମାନଙ୍କର ତତ୍ତ୍ୱାବଧାନରେ ଅଭାବ ପରିଲକ୍ଷିତ ହେଉଥିବା କଥା ଜାଣିବା ପରେ ସରକାରଙ୍କୁ ଏହାର ପ୍ରତିକାର ଲାଗି ନିର୍ଦ୍ଦେଶ ଦେଇଥିଲେ। କୋଭିଡ-19 ଚିକିତ୍ସା ନିମନ୍ତେ ଉଦ୍ଦିଷ୍ଟ ସରକାରୀ ଓ ଅନ୍ୟ ଡାକ୍ତରଖାନାଗୁଡ଼ିକୁ ଯାଞ୍ଚ, ସର୍ବେକ୍ଷଣ ଏବଂ ପଥ ପ୍ରଦର୍ଶନ କରିବା ନିମନ୍ତେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଏହି ବିଶେଷଜ୍ଞ କମିଟିକୁ ଦାୟିତ୍ୱ ଦିଆଯାଇଛି। କାଲି ରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ ରାଜ୍ୟସଭାରେ ଏକଥା କହିଛନ୍ତି। ନମ୍ବର 16, ଅଧଘଣ୍ଟାରେ କୋଭିଡ ଟେଷ୍ଟ, ଟାଟା ତିଆରି କଲା କିଟ୍। ଖୁବ୍ ଶୀଘ୍ର କମ୍ ଖର୍ଚ୍ଚରେ ମାତ୍ର ଅଧଘଣ୍ଟାରେ ହୋଇପାରିବ କୋଭିଡ ଟେଷ୍ଟ। ଦେଶର ପ୍ରଥମ ସ୍ୱଦେଶୀ କୋଭିଡ ସିଆର୍ଆଇଏସ୍ପିଆର୍ ଟେଷ୍ଟ କିଟ୍ ଫେଲୁଦାକୁ ଡିଜିସିଆଇ ଅନୁମୋଦନ। ଟାଟା ଗ୍ରୁପ୍ ଓ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଏହି ଟେଷ୍ଟ କିଟ୍ କମର୍ସିଆଲ ଲଞ୍ଚ ପାଇଁ ଅନୁମତି ମିଳିଛି। ଏହା ପାରମ୍ପରିକ ଆରଟିପିସିଆର୍ ଟେଷ୍ଟ ଭଳି ସଠିକ୍ ଯାଞ୍ଚ କରୁଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ ଆରଟିପିସିଆର୍ ଟେଷ୍ଟର ଏକ ତୃତୀୟାଂଶ ଖର୍ଚ୍ଚରେ ଏହି ଟେଷ୍ଟ ହୋଇପାରିବ। ନମ୍ବର 17, ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ଏଚ୍ ଡି ଦେବଗୌଡ଼ା। କାଲି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜନତା ଦଳର ନେତା ଏଚ୍ ଡି ଦେବଗୌଡ଼ା ରାଜ୍ୟସଭାର ସଦସ୍ୟ ଭାବରେ ଶପଥ ଗ୍ରହଣ କରିଛନ୍ତି। ସମ୍ପ୍ରତି ରାଜ୍ୟସଭା ନିର୍ବାଚନରେ ସେ କର୍ଣ୍ଣାଟକରୁ ବିଜୟ ହାସଲ କରି ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। କାଲି ସେ ଶପଥ ଗ୍ରହଣ କରିବା ପରେ ଚେୟାରମ୍ୟାନ୍ ଏମ୍ ଭେଙ୍କୟା ନାଇଡୁ ତାଙ୍କୁ ଗୃହରେ ସ୍ୱାଗତ କରିଥିଲେ। ରାଜନୀତିରେ ଏଚ୍ ଡି ଦେବଗୌଡ଼ାଙ୍କ ଅଧିକ ଅଭିଜ୍ଞତା ରହିଛି। 1996ରେ ସେ ଦେଶର ଏକାଦଶ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ 1994ରୁ 1996 ପର୍ଯ୍ୟନ୍ତ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। ନମ୍ବର 18, 2022 ସୁଦ୍ଧା ଅଭିବୃଦ୍ଧି ହାର 19% ବଢ଼ିବ ବୋଲି ଆକଳନ କଲା କେନ୍ଦ୍ର। ମହାମାରୀ ଏବଂ ଅନ୍ୟାନ୍ୟ କାରଣ ପାଇଁ ଦେଶର ଅର୍ଥନୀତି ଏବେ ତଳମୁହାଁ। ଏହାରି ଭିତରେ କେନ୍ଦ୍ର ସରକାର ଅଭିବୃଦ୍ଧି ହାରର ଗୋଲାପୀ ସ୍ୱପ୍ନ ଦେଖାଇଛନ୍ତି। 2021-22 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 19%କୁ ବୃଦ୍ଧି ପାଇବ ବୋଲି ଅର୍ଥ ମନ୍ତ୍ରଣାଳୟ ଆକଳନ କରିଛି। ଜିଡିପିର ଏହି ଆକଳନରେ ସାମଗ୍ରୀ ଏବଂ ସେବାଗୁଡ଼ିକର ବର୍ତ୍ତମାନର ମୂଲ୍ୟକୁ ସାମିଲ କରିଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। 15ତମ ଅର୍ଥ କମିଶନର ଚେୟାରମ୍ୟାନ୍ ଏନ୍ କେ ସିଂ କହିଛନ୍ତି ଯେ ଜିଡିପି ବିଷୟରେ ଅନେକ ଆକଳନ ରହିଛି। ସେ କହିଛନ୍ତି ଯେ ତାଙ୍କ ଉପସ୍ଥାପନାରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଜିଡିପିର 19% ପର୍ଯ୍ୟନ୍ତ ଯିବ ବୋଲି ଆକଳନ କରିଛନ୍ତି। ତେବେ ବିଶେଷ କ୍ଷେତ୍ରରେ ଏହା 21% ହୋଇପାରେ ବୋଲି ସେ କହିଛନ୍ତି। ନମ୍ବର 19, ରାଷ୍ଟ୍ରାୟତ୍ତ ବ୍ୟାଙ୍କ 3 ବର୍ଷ ମଧ୍ୟରେ 10,000 କୋଟିରୁ ଅଧିକ ଟଙ୍କା ଆଦାୟ କରିଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଗତ 3 ବର୍ଷ ମଧ୍ୟରେ ଜାଣିଶୁଣି ଋଣ ପରିଶୋଧ କରୁନଥିବା ଗ୍ରାହକଙ୍କଠାରୁ 10,000 କୋଟିରୁ ଅଧିକ ଟଙ୍କା ଆଦାୟ କରିଛନ୍ତି। ରବିବାର ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଘରୋଇ ଓ ବେସରକାରୀ ବ୍ୟାଙ୍କଗୁଡ଼ିକ 219 ଜଣ ଋଣ ଖିଲାପକାରୀଙ୍କୁ ଚିହ୍ନଟ କରିଛନ୍ତି ଏବଂ ସେମାନଙ୍କଠାରୁ 12,338 କୋଟି ଟଙ୍କା ଆଦାୟ କରାଯିବ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଋଣ ଖିଲାପକାରୀଙ୍କ ବିରୋଧରେ ସିବିଆଇ ନିକଟରେ ଅଭିଯୋଗ କରିଥାନ୍ତି। ସିବିଆଇ ନିକଟରେ ଏ ସଂକ୍ରାନ୍ତୀୟ 512ଟି ମାମଲା ରୁଜୁ ହୋଇଛି ବୋଲି ସେ କହିଛନ୍ତି। ନମ୍ବର 20, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ପ୍ରେମାନନ୍ଦ ମହାପାତ୍ରଙ୍କ ପରଲୋକ। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ପ୍ରେମାନନ୍ଦ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଦେହାନ୍ତ ହୋଇଛି। କାଲି ଭୋର 4ଟା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସେ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ସୁଦୁସୁଆ ନିଯୋଗର ସମ୍ପାଦକ ଥିଲେ। ପୂର୍ବରୁ ପ୍ରେମାନନ୍ଦ ମହାପାତ୍ର ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ଥିଲେ। ନମ୍ବର 21, ରାଜ୍ୟସଭାରେ ବିରୋଧୀଙ୍କ ଆଚରଣ ସଂସଦର ଗାରିମାକୁ ନଷ୍ଟ କରିଛି, କହିଲେ ରାଜନାଥ। ରାଜ୍ୟସଭାରେ ଚାଷୀ ବିଲ୍ ପାରିତ ବେଳେ ବିରୋଧୀଙ୍କ ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ର ସରକାର। ଛଅ କ୍ୟାବିନେଟ୍ ମନ୍ତ୍ରୀ କାଲି ପ୍ରେସ୍ କନଫରେନ୍ସ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ରାଜ୍ୟସଭା ସଂସଦର ଉଚ୍ଚତମ ସଦନ। ଯାହା ବି ବିରୋଧୀ କରିଛନ୍ତି, ତାହା ସଂସଦର ଗାରିମାକୁ କ୍ଷତି ପହଞ୍ଚାଇଛି। ଉପାଧ୍ୟକ୍ଷ ହରିବଂଶ ନାରାୟଣଙ୍କ ଚେୟାର ନିକଟକୁ ବିରୋଧୀ ସାଂସଦ ଆସି ଚଢ଼ିଯିବା, ମାଇକ୍ ଭାଙ୍ଗିବା, ରୁଲ୍ ବୁକ୍ ଚିରିଦେବା ନିନ୍ଦନୀୟ ବୋଲି ରାଜନାଥ କହିଛନ୍ତି। ଯଦି ଉପାଧ୍ୟକ୍ଷ ଅଣଦେଖା କରିଛନ୍ତି ବିରୋଧୀଙ୍କ ହିସାବରେ, ତାହେଲେ ଏହାର ଅର୍ଥ କ'ଣ ମାଇକ୍ ଭାଙ୍ଗିବା ଏବଂ ରୁଲବୁକ୍ ଚିରିବା ଆବଶ୍ୟକ ଥିଲା କି ବୋଲି ରାଜନାଥ କହିଛନ୍ତି। ସେହିପରି ଏମ୍ଏସ୍ପି ଏବଂ ଏପିଏମ୍ସି ଆକ୍ଟକୁ ନେଇ ରାଜନାଥ ସିଂ ସ୍ପଷ୍ଟ କରିଛନ୍ତି ଯେ ଦୁଇଟି ଯାକ ରହିଛି, ବିରୋଧୀ ଭ୍ରମ ସୃଷ୍ଟି କରୁଛନ୍ତି। ନମ୍ବର 22, ଦେଶରେ 24 ଘଣ୍ଟାରେ 92,605 ମହାମାରୀ ଆକ୍ରାନ୍ତ ଚିହ୍ନଟ, 1133 ଜଣ ମୃତ। ଦେଶରେ କାଲି 54 ଲକ୍ଷ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ବଢ଼ୁଥିବା ସଂଖ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଆକ୍ରାନ୍ତଙ୍କ ସହ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ୁଛି। 24 ଘଣ୍ଟାରେ 92,605 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 94,612 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହ 1133 ଜଣଙ୍କର ମୃତ୍ୟୁ ଘଟିଛି।
ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 54,00,619ରେ ପହଞ୍ଚିଛି। ଏହା ମଧ୍ୟରୁ 10,10,824 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 86,752 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 43,30,043ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁ ହାର 1.61% ରହିଥିବା ବେଳେ ଆରୋଗ୍ୟ ହାର 79.28% ରହିଛି। ନମ୍ବର 23, ଆଜିଠାରୁ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଆଜିଠାରୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ପୁଣେ ସ୍ଥିତ ସାସୁନ ଜେନେରାଲ ହସ୍ପିଟାଲରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ମାନବ ପରୀକ୍ଷଣ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଏହି ସରକାରୀ ହସ୍ପିଟାଲର ଡକ୍ଟର ମୁରଲୀଧର ତାମ୍ବେ। ପ୍ରାୟ 150ରୁ 200 ଜଣଙ୍କ ଦେହରେ ଏହି ଟିକା ପରୀକ୍ଷଣ କରାଯିବ ବୋଲି ଡାକ୍ତର ତାମ୍ବେ କହିଛନ୍ତି। ପୂର୍ବରୁ ସହରର ଅନ୍ୟ ଦୁଇ ହସ୍ପିଟାଲରେ ଏହି କୋଭିସିଲ୍ଡ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଥିଲା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହାୟତାରେ ଆଷ୍ଟ୍ରାଜେନିକା ଦ୍ୱାରା ଏହି କୋଭିସିଲ୍ଡ ପ୍ରସ୍ତୁତ କରାଯାଇଛି ଏବଂ ଭାରତରେ ଏହାର ପ୍ରସ୍ତୁତି ଓ ପରୀକ୍ଷଣ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। ନମ୍ବର 24, ଅନ୍ତିମ ଯାତ୍ରାରେ ବାହାରିଲା ଆଇଏନ୍ଏସ୍ ବିରାଟ। ଭାରତରେ ଦୀର୍ଘ ବର୍ଷ ଧରି ସେବାରେ ନିୟୋଜିତ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର ଜାହାଜ ଆଇଏନ୍ଏସ୍ ବିରାଟ ଆରମ୍ଭ କରିଛି ନିଜର ଅନ୍ତିମ ଯାତ୍ରା। ଆଇଏନ୍ଏସ୍ ବିରାଟକୁ ନୌସେନା ସେବାରୁ ଅବ୍ୟାହତି ଦିଆଯାଇଥିଲା। ଏବେ ଏହାକୁ ମୁମ୍ବାଇର ନୌସେନା ୟାର୍ଡରୁ ଗୁଜରାଟ ଅଲଙ୍ଗ ସ୍ଥିତ ଜାହାଜ ଭଙ୍ଗା ୟାର୍ଡକୁ ନିଆଯାଉଛି, ଯେଉଁଠି ଏହାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇ ସ୍କ୍ରାପ୍ ଭାବେ ବିକ୍ରି କରାଯିବ। ପ୍ରାୟ 30 ବର୍ଷ ଧରି ଭାରତୀୟ ନୌସେନାକୁ ସେବା ଯୋଗାଇ ଆସିଥିବା ଆଇଏନ୍ଏସ୍ ବିରାଟକୁ 1987ରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଭାରତକୁ ଆସିବା ପୂର୍ବରୁ ଗ୍ରାଣ୍ଡ ଓଲ୍ଡ ଲେଡି ଭାବେ ଜଣାଶୁଣା ଏହି ଯୁଦ୍ଧପୋତ ବ୍ରିଟେନ ରୟାଲ ନାଭିରେ ସାମିଲ ଥିଲା। ସେବାନିବୃତ୍ତ ହେବା ପରେ ଏହାକୁ ମ୍ୟୁଜିୟମରେ ରଖାଯିବାର ଯୋଜନା ହୋଇଥିଲେ ବି କାର୍ଯ୍ୟକାରୀ ହୋଇପାରିନଥିଲା। ନମ୍ବର 25, ଭାରତୀୟ କୂଟନୀତିଜ୍ଞଙ୍କୁ ଭିସା ଦେଲାନି ପାକିସ୍ତାନ। ଭାରତୀୟ ହାଇ କମିଶନର ଅଜୟ ବିଶ୍ରିଆଙ୍କୁ ମାସେ ହେବ ପାକିସ୍ତାନ ବହିଷ୍କାର କରିଛି। ଏହାପରେ ପାକିସ୍ତାନ ରବିବାର ଦିନ କୂଟନୀତିଜ୍ଞ ଜୟନ୍ତ ଖୋବ୍ରାଡେଙ୍କୁ ନିଯୁକ୍ତ କରିଛି। ହେଲେ ପାକିସ୍ତାନ ଏବେ କୂଟନୀତିଜ୍ଞଙ୍କୁ ଭିସା ଦେବାକୁ ମନା କରିଦେଇଛି। ଇସଲାମାବାଦରେ ଭାରତ ତରଫରୁ ଜୟନ୍ତ ଖୋବ୍ରାଡେ ନିଯୁକ୍ତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା କୂଟନୀତିଜ୍ଞ ସମ୍ପର୍କ ଆହୁରି ଖରାପ ହୋଇଛି। ଆଗକୁ ଆହୁରି ଖରାପ ହୋଇପାରେ ବୋଲି କୁହାଯାଉଛି। ଭିସା ନ ଦେବାର କାରଣ ଖୋବ୍ରାଡେଙ୍କ ବରିଷ୍ଠତାକୁ ଦାୟୀ କରିଛି ଇସଲାମାବାଦ। ଅନ୍ୟପଟେ ଭାରତ ଜୁନରେ ଖୋବ୍ରାଡେ ନିଯୁକ୍ତ ନେଇ ଘୋଷଣା କରିଥିଲା। ନମ୍ବର 26, 74 କୋଟିରେ ପହଞ୍ଚିଲା ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା। ମାର୍ଚ୍ଚ 2020 ଶେଷ ସୁଦ୍ଧା ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 3.4% ବୃଦ୍ଧି ହୋଇ 74.3 କୋଟିରେ ପହଞ୍ଚିଛି। Telecom Regulatory Authority of India ବା ଟ୍ରାଇ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମାର୍ଚ୍ଚ 2020ରେ ଶେଷ ହୋଇଥିବା ତ୍ରୈମାସିକ ତଥ୍ୟ ଅନୁଯାୟୀ ରିଲାଏନ୍ସ ଜିଓ 52.3% ବଜାର ଅଂଶ ସହିତ ପ୍ରଥମ ସ୍ଥାନରେ ଥିବାବେଳେ ଭାରତୀ ଏୟାରଟେଲ୍ 23.6% ଅଂଶ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ତାଲିକାରେ ଭୋଡାଫୋନ୍ ଆଇଡିଆ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଟ୍ରାଇର ରିପୋର୍ଟ ଅନୁଯାୟୀ ଡିସେମ୍ବର 2019ରେ ଶେଷ ହୋଇଥିବା 3 ମାସରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 71.8 କୋଟି ଥିଲା, ଯାହା ମାର୍ଚ୍ଚ 2020 ସୁଦ୍ଧା 3.40% ବୃଦ୍ଧି ହୋଇ 74.3 କୋଟିରେ ପହଞ୍ଚିଛି। ନମ୍ବର 27, ବର୍ଷିୟାନ ଚଳଚ୍ଚିତ୍ର ପ୍ରଯୋଜକ ବୀରକିଶୋର ମହାପାତ୍ରଙ୍କର ପରଲୋକ। ଓଡ଼ିଶାର ବର୍ଷିୟାନ ଚଳଚ୍ଚିତ୍ର ପ୍ରଯୋଜକ ତଥା ଅଭିନେତା ବୀରକିଶୋର ମହାପାତ୍ରଙ୍କର କଟକ ମଧୁସୂଦନ ନଗର ସ୍ଥିତ ବାସଭବନରେ ପରଲୋକ ହୋଇଛି। ମୃତ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। 1999ରେ ଆସିଥିବା ଓଡ଼ିଆ ଚଳଚ୍ଚିତ୍ର ମା ପରି କିଏ ହେବ ଚଳଚ୍ଚିତ୍ରର ପ୍ରଯୋଜକ ଥିଲେ। ସେ ଏହାର କାହାଣୀ ମଧ୍ୟ ଲେଖିଥିଲେ। ଗତ 12 ତାରିଖ ରାତିରେ ମା ପରି କିଏ ହେବ ଚଳଚ୍ଚିତ୍ରର ଶିଶିର ମୋହନ ପତିଙ୍କର ମଧ୍ୟ ପରଲୋକ ହୋଇଥିଲା। ନମ୍ବର 28, ରାଜ୍ୟରେ ଆଉ 10 ମହାମାରୀ ଆକ୍ରାନ୍ତ ମୃତ। ଗତ 24 ଘଣ୍ଟାରେ ରାଜ୍ୟରେ 10 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଥିବାବେଳେ 8 ଜଣ ପୁରୁଷ ଅଛନ୍ତି। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 701ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରୁ ପୁରୀ ଓ କଟକ ଜିଲ୍ଲାର 2 ଜଣ ଲେଖାଏଁ ଥିବାବେଳେ ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, କଳାହାଣ୍ଡି, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ନମ୍ବର 29, ଲକଡାଉନ ସମୟରେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ 97 ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ 97 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ସ୍ୱୀକାର କରିଛନ୍ତି। କୋଭିଡ-19 ସଙ୍କଟକୁ ଦୃଷ୍ଟିରେ ରଖି ହୋଇଥିବା ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଚାଲୁ କରାଯାଇଥିଲା ସ୍ୱତନ୍ତ୍ର ଟ୍ରେନ୍। ଲକ୍ଷ୍ୟ ଥିଲା ପ୍ରବାସୀ ଶ୍ରମିକମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ସୁବିଧାରେ ପହଞ୍ଚାଇ ଦେବା। ତେବେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ସମୟରେ 97 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ରେଳମନ୍ତ୍ରୀ ପୀୟୁଷ ଗୋଏଲ ନିଜେ ଏହି କଥାକୁ ସଂସଦ ଭବନରେ ସ୍ୱୀକାର କରିଛନ୍ତି। ଏହି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରାୟ 63.19 ଲକ୍ଷ ଶ୍ରମିକ ଯାତ୍ରା କରିଥିଲେ। ନମ୍ବର 30, ଆଇପିଏଲ୍ 13, କିଙ୍ଗସ୍ 11 ପଞ୍ଜାବକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣର ପ୍ରଥମ ସୁପର ଓଭରରେ କିଙ୍ଗସ୍ 11 ପଞ୍ଜାବକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଦୁଇ ଦଳର ରନ୍ ସଂଖ୍ୟା ସମାନ ହେବା ପରେ ସୁପର ଓଭର ପଡ଼ିଥିଲା।
କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି ମାତ୍ର 2 ରନ୍ କରିପାରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ କାଗିସୋ ରାବାଡା ସୁପର ଓଭର ବୋଲିଂ କରି ମାତ୍ର 2 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ରିଷଭ ପନ୍ତ ସୁପର ଓଭରରେ 2 ରନ୍ କରି ଦିଲ୍ଲୀ କ୍ୟାପିଟାଲ୍ସକୁ ବିଜୟୀ ଦେଇଥିଲେ। ପୂର୍ବରୁ ଟସ୍ ଜିଣି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲା। ଏହାପରେ ପଞ୍ଜାବ ଦଳ 157 ରନ୍ କରିଥିଲା। ଫଳରେ ମ୍ୟାଚ୍ ଟାଇ ହୋଇଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।